ଜିଲ୍ଲା ପରିକ୍ରମାରେ ଆସନ୍ତୁ ଆମେ ଆଜି ବୁଲିଯିବା ଅନୁଗୁଳ ଜିଲ୍ଲା। ଲକ୍ଷ୍ମୀ ପୂଜା, ଗହ୍ମା ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ରଜ ଆଉ ନୂଆ ଆମ୍ବ ଖିଆ ପାଇଁ ଏ ଅନୁଗୁଳ ଜିଲ୍ଲା ବହୁତ ପ୍ରସିଦ୍ଧ। ସାତକୋଶିଆ ଜଙ୍ଗଲ, ସୁନ୍ଦର ବନଭୂମି, ପାହାଡ଼, ନଦୀ, ରାଜପ୍ରସାଦ ଏବଂ ଝରଣା ପାଇଁ ମଧ୍ୟ ଏ ଅନୁଗୁଳ ଜିଲ୍ଲା ପ୍ରସିଦ୍ଧ। ଯଦି ଆପଣ ଅନୁଗୁଳ ବୁଲିବାକୁ ଆସୁଛନ୍ତି, ତେବେ ଅନୁଗୁଳ ବସଷ୍ଟାଣ୍ଡ ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ ଶୈଳକ୍ଷେତ୍ର ଜଗନ୍ନାଥ ମନ୍ଦିର ନିଶ୍ଚିତ ବୁଲି ଦେଖନ୍ତୁ। ପାରମ୍ପରିକ ରୀତିରେ ଏଠି ମଧ୍ୟ ରଥଯାତ୍ରା ହୁଏ। ଜଗନ୍ନାଥଙ୍କର ଅନ୍ୟ ପର୍ବପର୍ବାଣି ମଧ୍ୟ ଏଠି ପାଳନ କରାଯାଇଥାଏ। ଯଦି ଆପଣ ଅନୁଗୁଳରେ ଶୈଳକ୍ଷେତ୍ର ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ତା ପାଖାପାଖି ଆପଣ ବୁଢ଼ୀ ଠାକୁରାଣୀ ମନ୍ଦିର ମଧ୍ୟ ଆପଣ ବୁଲିପାରିବେ। ସୁନ୍ଦର ପ୍ରାକୃତିକ ପରିବେଶ ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ଯେଉଁଠି ମା ବୁଢ଼ୀ ଠାକୁରାଣୀ ଆଦିଶକ୍ତି ରୂପରେ ପୂଜା ପାଉଛନ୍ତି। ଅନୁଗୁଳ ଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ଦେରଜଙ୍ଗ ଡ୍ୟାମ୍। ସୁନ୍ଦର ମନୋରମ ପ୍ରାକୃତିକ ପରିବେଶ, ପିକନିକ୍ କରିବା, କିଛି ସମୟ ରିଲାକ୍ସ କରିବା, ମନୋରମ ପରିବେଶରେ ସମୟ ବିତାଇବା ପାଇଁ ଏହା ଏକ ସୁନ୍ଦର ସ୍ଥାନ। ଏଠି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଖୁବ୍ ଆକର୍ଷଣୀୟ। ଆଉ ଗୋଟେ ସୁନ୍ଦର ସ୍ଥାନ ହେଲା ଲୋଭି ଠାକୁରାଣୀ ମନ୍ଦିର, ଗଡ଼ସେନ୍ତ୍ରୀ। ଯଦି ଆପଣ ଅନୁଗୁଳ ଟାଉନ୍ ଆସୁଛନ୍ତି, ଅନୁଗୁଳ ଟାଉନ୍ ଠାରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ ଏହି ଲୋଭି ଠାକୁରାଣୀ ମନ୍ଦିର, ଯେଉଁଠି ପ୍ରତିବର୍ଷ ଲୋଭି ଠାକୁରାଣୀ ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇଥାଏ। ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ପାଖାପାଖି ଆସୁଛନ୍ତି, ତେବେ ଆପଣ ସେ ଯାତ୍ରାକୁ ଉପଭୋଗ କରିପାରିବେ। ଆଉ ଯଦି ଆପଣ କେବେ ଅନୁଗୁଳ ବି ଆସୁଛନ୍ତି, ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ ଲୋଭି ଠାକୁରାଣୀ ମନ୍ଦିରକୁ ମଧ୍ୟ ଆପଣ ପରିଦର୍ଶନ କରିପାରିବେ। ଆଉ ଗୋଟିଏ ପ୍ରସିଦ୍ଧ ମନ୍ଦିର ହେଲା ରାମଚଣ୍ଡୀ ମନ୍ଦିର, ଯାହା ଅନୁଗୁଳ ହେଡ଼କ୍ୱାର୍ଟର ଠାରୁ ବା ଅନୁଗୁଳ ଟାଉନ୍ ଠାରୁ ମାତ୍ର 28 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ରାମଚଣ୍ଡୀ ଦେବୀ ପୂଜା ପାଆନ୍ତି। ଆଉ ରାମଚଣ୍ଡୀ ମନ୍ଦିର ହେଉଛି ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥାନମାନଙ୍କ ମଧ୍ୟରୁ ଅନ୍ୟତମ। ଯଦି ଆପଣ ଅନୁଗୁଳ ଜିଲ୍ଲା କଥା କହିବେ, ତେବେ ଟିକରପଡ଼ାକୁ ଆମେ ଛାଡ଼ିପାରିବା ନାହିଁ। ଟିକରପଡ଼ା ଅନୁଗୁଳ ଟାଉନ୍ ଠାରୁ 58 କିଲୋମିଟର ଦୂରରେ ଅବସ୍ଥିତ। ବନ୍ୟଜନ୍ତୁ ଆଉ କୁମ୍ଭୀର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଅଟେ, ଯାହା ପାଖାପାଖି 795 ସ୍କୋୟାର କିଲୋମିଟର ପରିସର ମଧ୍ୟରେ ଅବସ୍ଥିତ, ଯାହା ଓଡ଼ିଶାର ସର୍ବବୃହତ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର ଭିତରେ ଅନ୍ୟତମ। ମୁଖ୍ୟତଃ ଟିକରପଡ଼ା କୁମ୍ଭୀର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଅଟେ। ଆଉ ଗୋଟେ ସୁନ୍ଦର ସ୍ଥାନ ହେଲା ଲବଙ୍ଗୀ। ଯଦି ଆପଣ ଅନୁଗୁଳ ଆସୁଛନ୍ତି ଆଉ ଟିକରପଡ଼ା ଆସୁଛନ୍ତି, ତେବେ ଲବଙ୍ଗୀ ବୁଲି ଆସନ୍ତୁ। ପାହାଡ଼ ଚଢ଼ିବା, ନଦୀ କୂଳରେ ବସିବା, ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଲବଙ୍ଗୀ ହେଉଛି ଏକ ସୁନ୍ଦର ସ୍ଥାନ। ଯଦି ଆପଣ ଟିକରପଡ଼ା ଆସୁଛନ୍ତି, ତେବେ ଆପଣ ଲବଙ୍ଗୀ ବୁଲି ଆସନ୍ତୁ ଆଉ ଲବଙ୍ଗୀରେ କିଛି ସମୟ ଅତିବାହିତ କରନ୍ତୁ। ଅନୁଗୁଳ ଆସିବା ଆଉ ରେଙ୍ଗାଲି ଡ୍ୟାମ୍ କଥା ଭୁଲିଯିବା ଏମିତି ହେବ ନାହିଁ। ଅନୁଗୁଳ ଟାଉନ୍ ଠାରୁ ମାତ୍ର 65 କିଲୋମିଟର ଦୂରରେ ବ୍ରାହ୍ମଣୀ ନଦୀ ଉପରେ ବନ୍ଧାଯାଇଛି ଏଇ ରେଙ୍ଗାଲି ଡ୍ୟାମ୍, ଯେଉଁଠୁ ଜଳ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏହା ଏକ ସୁନ୍ଦର ପିକନିକ୍ ସ୍ପଟ୍ ମଧ୍ୟ ଅଟେ, ଯାହା ଅନେକ ସମୟରେ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିଥାଏ। ଆଉ ଯଦି ଆପଣ ଅନୁଗୁଳ ଆସୁଛନ୍ତି, ତେବେ ରେଙ୍ଗାଲି ଡ୍ୟାମ୍ ନିଶ୍ଚିତ ବୁଲି ଆସନ୍ତୁ। ଆଉ ଗୋଟିଏ ସୁନ୍ଦର ମନୋରମ ସ୍ଥାନ ହେଲା ସାତକୋଶିଆ। ସାତକୋଶିଆ ଏକ ସୁନ୍ଦର ମନୋରମ ଘଞ୍ଚ ଜଙ୍ଗଲ ଭରା ଅଞ୍ଚଳ, ଯାହା ଆନୁମାନିକ 988 ସ୍କୋୟାର କିଲୋମିଟର ପରିସର ଭିତରେ ଅବସ୍ଥିତ, ଯାହା ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଛି। ଯଦି ଆପଣ ସାତକୋଶିଆ ଆସୁଛନ୍ତି, ତେବେ ଆପଣ ବିନିକେଇ ମନ୍ଦିର ଆସନ୍ତୁ। ସାତକୋଶିଆ ଯିବାବେଳେ ଏହାକୁ ପ୍ରବେଶ ଦ୍ୱାର ମଧ୍ୟ କୁହାଯାଏ। ଦୋଳ ପୂର୍ଣ୍ଣିମାର 10 ଦିନ ପରେ ଏଠି 3 ଦିନ ଧରି ପ୍ରସିଦ୍ଧ ଯାତ୍ରା ହୁଏ। ଏହି ଯାତ୍ରାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ସୁରେଶ୍ୱରୀ ଜଳପ୍ରପାତ। ସୁରେଶ୍ୱରୀ ଜଳପ୍ରପାତ ହେଉଛି ଅନୁଗୁଳର ଟୁରିଷ୍ଟ ପ୍ଲେସ୍ମାନଙ୍କ ମଧ୍ୟରୁ ସର୍ବୋତ୍ତମ, ଯାହା ବାମପୁର ଛକଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ଯାହା ପ୍ରକୃତି ପ୍ରେମୀ ଏବଂ ପର୍ଯ୍ୟଟକମାନଙ୍କୁ ବହୁଳ ମାତ୍ରାରେ ଆକର୍ଷିତ କରିଥାଏ। ଦେଉଳଝରି ଉଷ୍ଣ ପ୍ରସ୍ରବଣ।
ଏହି ଦେଉଳଝରି ଉଷ୍ଣ ପ୍ରସ୍ରବଣ ଆଠମଲ୍ଲିକ ଠାରୁ 6 କିଲୋମିଟର, ଅନୁଗୁଳ ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଏଠି ଏକ ସୁନ୍ଦର ମନ୍ଦିର ଅଛି। ମନ୍ଦିର ପାଖରେ ଏକ ଛୋଟ ଉଷ୍ଣ ପ୍ରସ୍ରବଣ ଝରଣା ମଧ୍ୟ ଅଛି। ଶୀତଦିନେ ଏଠି କିଛି ସମୟ ବିତାଇବା, ଏହି ଉଷ୍ଣ ପ୍ରସ୍ରବଣରେ ଗାଧୋଇବାର ମଜା କିଛି ଅଲଗା। ଯଦି କେବେ ଆପଣ ଆଠମଲ୍ଲିକ ଆସୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପେ ଏହି ଦେଉଳଝରି ଉଷ୍ଣ ପ୍ରସ୍ରବଣ ବୁଲି ଆସନ୍ତୁ। ଆଉ ଗୋଟିଏ ସୁନ୍ଦର ସ୍ଥାନ ହେଲା ଗିରୀଶ୍ୱର ମନ୍ଦିର ଆଉ କୁଲୁଡ଼ି ୱାଟରଫଲ୍। ଏହି କୁଲୁଡ଼ି ୱାଟରଫଲ୍ ଅନୁଗୁଳ ଠାରୁ 92 କିଲୋମିଟର ଏବଂ ପାଲଲହଡ଼ା ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ସୁନ୍ଦର ପ୍ରାକୃତିକ ପରିବେଶ, ସୁନ୍ଦର ଝରଣା, ସୁନ୍ଦର ମନ୍ଦିର। ଏଠି କିଛି ସମୟ ରିଲାକ୍ସ ହେବା, କିଛି ସମୟ ଅତିବାହିତ କରିବା ପାଇଁ ପ୍ରକୃତି ପ୍ରେମୀମାନେ ଏବଂ ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସିଥାନ୍ତି। ଯଦି ଆପଣ କେବେ ପାଲଲହଡ଼ା ଯାଉଛନ୍ତି, ତେବେ ଆପଣ ଗିରୀଶ୍ୱର ମନ୍ଦିର ଆଉ କୁଲୁଡ଼ି ୱାଟରଫଲ୍ ବୁଲି ଆସନ୍ତୁ। ଅନୁଗୁଳ ଜିଲ୍ଲାର ଆଉ ଗୋଟେ ସୁନ୍ଦର ମନୋରମ ସ୍ଥାନ ହେଲା ମଳୟଗିରି ବା ମାଲ୍ୟଗିରି। ଏହି ପର୍ବତଟି ପାଲଲହଡ଼ା ପାଖରେ ଅବସ୍ଥିତ, ଯାହା ଓଡ଼ିଶାର ସର୍ବବୃହତ୍ ଗିରିଶୃଙ୍ଗମାନଙ୍କ ମଧ୍ୟରୁ ତୃତୀୟ ସ୍ଥାନରେ ଅବସ୍ଥିତ। ଦେଓମାଳି ଏବଂ ମହେନ୍ଦ୍ରଗିରି ପରେ ଏହା ଓଡ଼ିଶାର ସର୍ବବୃହତ ଗିରିଶୃଙ୍ଗ, ଯାହାର ଉଚ୍ଚତା ହେଉଛି 1187 ମିଟର। ସୁନ୍ଦର ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ, ଯାହା ପର୍ଯ୍ୟଟକମାନଙ୍କୁ ଏବଂ ପ୍ରକୃତି ପ୍ରେମୀମାନଙ୍କୁ ଏହି ମଳୟଗିରି ବା ମାଲ୍ୟଗିରିକୁ ଟାଣି ଆଣିଥାଏ। ଏଠି ପର୍ବତାରୋହଣ କରିବା ଖୁବ୍ ଆନନ୍ଦଦାୟକ। ଅନୁଗୁଳର ଆଉ ଗୋଟିଏ ଆକର୍ଷଣୀୟ ସ୍ଥାନ ହେଲା ଭୀମକୁଣ୍ଡ, ଯାହା ତାଳଚେର ଠାରୁ 30 କିଲୋମିଟର ଆଉ ଅନୁଗୁଳ ଟାଉନ୍ ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏହି ପ୍ରସିଦ୍ଧ ସ୍ଥାନଟି, ଯେଉଁଠି ବିଷ୍ଣୁଙ୍କର ବିରାଟ ପ୍ରତିମା ଶୟନ ମୁଦ୍ରାରେ ରହିଛି। ଆଉ ବିଷ୍ଣୁଙ୍କର ଏହି ଶୟନ ମୂର୍ତ୍ତିଟି ଭାରତର ସର୍ବବୃହତ ଶୟନ ମୂର୍ତ୍ତି, ଯେଉଁଠି ବିଷ୍ଣୁଙ୍କୁ ଶୟନ ଅବସ୍ଥାରେ ଦେଖାଯାଇଥାଏ। ଅନୁଗୁଳ ଜିଲ୍ଲାର ଆଉ ଗୋଟିଏ ପ୍ରସିଦ୍ଧ ମନ୍ଦିର ହେଲା ମା ହେଙ୍ଗୁଳା ମନ୍ଦିର। ଏହି ହେଙ୍ଗୁଳା ମନ୍ଦିରଟି ତାଳଚେର ଠାରୁ 14 କିଲୋମିଟର ଆଉ ଅନୁଗୁଳ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠି ମା ହେଙ୍ଗୁଳା ଅଗ୍ନି ରୂପରେ ପୂଜା ପାଉଛନ୍ତି। ଚୈତ୍ର ମାସର ହେଙ୍ଗୁଳା ଯାତ୍ରା ଏଠି ବେଶ ଧୁମଧାମରେ ପାଳନ କରାଯାଏ। ଯଦି ଆପଣ ଚୈତ୍ର ପୂର୍ଣ୍ଣିମାରେ ଆସୁଛନ୍ତି ବା ଚୈତ୍ର ମାସରେ ଆସୁଛନ୍ତି, ତେବେ ଏଠି ମା ହେଙ୍ଗୁଳାଙ୍କ ଯାତ୍ରା ଦେଖିବାକୁ ଭୁଲିବେ ନାହିଁ। ଯଦି ଆପଣ ତାଳଚେର ଆସୁଛନ୍ତି, ତେବେ ତାଳଚେରର ରାଜବାଟୀ ଆପଣ କେମିତି ଭୁଲିଯିବେ ବୁଲିବା ପାଇଁ? ଅନୁଗୁଳ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ବା ତାଳଚେର ଟାଉନରେ ଏହି ରାଜବାଟୀ ଅବସ୍ଥିତ। ଏହି ରାଜବାଟୀ ଓଡ଼ିଶାରେ ଥିବା ସର୍ବ ପୁରାତନ ରାଜବାଟୀମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ରାଜବାଟୀ ପାଖରେ ସୁନ୍ଦର ଜଗନ୍ନାଥ ମନ୍ଦିର ଏବଂ ଏକ ସୁନ୍ଦର ଉଦ୍ୟାନ ମଧ୍ୟ କରାଯାଇଛି, ତାକୁ ମଧ୍ୟ ଆପଣ ବୁଲି ଦେଖିପାରିବେ। ଏମିତି ଅନୁଗୁଳରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି ବୁଲିବା ପାଇଁ। ଏଠି ଆମେ ମାତ୍ର ଅଳ୍ପ କିଛି ଆପଣଙ୍କୁ ବ୍ୟାଖ୍ୟା କଲୁ। ଆଶା ଆପଣଙ୍କୁ ଏହା ଆନନ୍ଦ ଦେବ। ଯଦି ଆପଣ କେବେ ଅନୁଗୁଳ ଆସୁଛନ୍ତି, ଏହିସବୁ ସ୍ଥାନକୁ ବୁଲି ଆସନ୍ତୁ ଏବଂ ଏହାର ଆନନ୍ଦ ନିଅନ୍ତୁ।